ଆଖିରୁ କଣ ଦେଖାଯାଉନି? ମଣିଷ ଦେହରେ ଆସିକି ପିଟି ହେଇଯାଉଛୁ।
ଏ ଦେଖ, ତମେ କିଏ? ଏଟାକୁ କଣ କରିବା ପାଇଁ ଆସିଛ? ଦେଖ, ଏଟାକୁ ଆମେ ଆମ ସାଙ୍ଗମାନଙ୍କ ସହିତ ଏଇଟା ନା ମାଙ୍କ ଖୁଦୁରୁକୁଣୀ ଓଷା ପୂଜା ପାଇଁ ଏଟାକୁ ଆସିଥିଲୁ। ହେଲେ ଆପଣ ସେଠି ହଠାତ୍ ଆମ ସହିତ ପଛପଟରୁ ଧକ୍କା ହେଇ ପଡ଼ିଲେ ଯେ।
ହଁ, ମୁଁ ଧୋକା ହେଇଛି?
ହଁ।
ଆଲୋ, ଏ ରୂପସୀ, ଆରେ କଳି ଯୁଗର ନାରୀ ତ, ସେଇଥିପାଇଁ ପୁରୁଷମାନଙ୍କୁ କାଠର କଣ୍ଢେଇ ଭାବୁଛୁ। ଆରେ ତୁ ଏମିତି ମୋ ପଛପଟେ ବାଡ଼େଇ ହେଲୁ, ମୁଁ ଯାଇ ଗଛ ସେପଟେ ପଡ଼ିଲି। ଆଲୋ, ତୋ ଆଖି କଣ ଦେଖାଗଲାନି କିଲୋ?
ଦେଖ, ଆପଣଙ୍କ ସହିତ ଆମେ ଜାଣିଶୁଣି ଏମିତି ଧକ୍କା ହେଇନୁ ମ।
ହ୍ୟାଲୋ।
ଆପଣ ନା ଆମ ସହିତ ଅଜଣାତରେ ଏମିତି କହିଛନ୍ତି।
ହ୍ୟାଲୋ, ଜାଣିପାରେ କି ତୁମ ସର୍ବ ପରିଚୟ?
ଦେଖ, ମୁଁ ଅଜଣା ଲୋକକୁ ମୋ ପରିଚୟ ମୁଁ ଜମାରୁ ବି ଦିଏ।
ଆରେ ଅଜଣା ହେଲୁ କେତେବେଳେ? ତମେ ଆସି ମୋ ପଛପଟରେ ଧକ୍କା ହେଲ, ଆମ ଦୁଇ ଜଣଙ୍କ ଆଳାପ କିଛି ହେଲାନି, ଏଥିରେ ଅଜଣା ହେଲୁ କେତେବେଳେ? ଆରେ ରୂପସୀ, ପରିଚୟ ଦେଇଦେଲେ କେବେ କୋଉଠାରେ ମଧ୍ୟ ଅସୁବିଧା ହୁଏନି। କଣ ବୁଝିଲ ନା ବୁଝିପାରିଲନି?
ତାହେଲେ ଠିକ ଅଛି, ତାହେଲେ ଆପଣ ଯେତେବେଳେ ମୋତେ ବାଧ୍ୟ କରିଛନ୍ତି, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ମୋ ପରିଚୟ ମୁଁ
କହିଯାଅ।
ତାହେଲେ ମୁଁ ସେତେବେଳେ ଆପଣଙ୍କୁ ମୋ ପରିଚୟଟା ମୁଁ ନିଶ୍ଚୟ ତାହେଲେ ଦେବି।
କହିଯାଅ।
ହଁ, ତାହେଲେ ଠିକ ଅଛି। ତାହେଲେ ମୁଁ ହେଉଛି ଏଇ କାଞ୍ଚନଗଡ଼ର ରାଜକୁମାରୀ।
ଏ କାଞ୍ଚନଗଡ଼ର ରାଜକୁମାରୀ?
ହଁ, ନାମଟି ହେଉଛି ମୋର ପ୍ରାଚୀ।
ତମେ ତାହେଲେ ସେଇ ପ୍ରାଚୀ ସୁନ୍ଦରୀ, ଏ ଫୁଲ ଉଦ୍ୟାନର ସୁନ୍ଦରିଆ ଫୁଲ, ଯୋଉ ଫୁଲ ପାଇକି ଏ ବାଘ ସାଜିଛି ଆଜି ଗୋଟାଏ କଳା।
ହଁ।
ତୋରି ପାଇଁ ମୁଁ ଆଇଥିଲି ଏଇ ଫୁଲ ଉଦ୍ୟାନ।
ମାନେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଆରେ ତୋ ପରା ଏ ଫୁଲ ଉଦ୍ୟାନର ଦାମୀ ଫୁଲ। ଆରେ ଏ କଳା ଭମରକୁ ଦାମୀ ଫୁଲର ମହୁ ଶୋଷଣ କରିବାକୁ ବହୁତ ଭଲ। ସେଇଥିପାଇଁ ମୁଁ ଆସିଥିଲି ତୋ ରସଟାକୁ ଶୋଷିବାକୁ।
ଛି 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 ଛି, ଆପଣଙ୍କୁ ଟିକେ ଲଜ୍ଜା ଲାଗିବା କଥା ଗୋଟିଏ ଝିଅକୁ ଏମିତି କଥା କହିବା ପାଇଁ। ମୁଁ ଆପଣଙ୍କୁ ମୁଁ ସ୍ୱପ୍ନରେ ଭାବିନଥିଲି ଆପଣ ଏମିତିଆ ମଣିଷ ବୋଲି ମୁଁ।
କଣ? ଆରେ କଣ ହେଲା? ଏ ମାରେ, ମୋ ଦେହ ଉପରେ ଛେପ ପକାଇଲିନି ଯେ ଏ ମନର ଦୀପରେ ଆଉ ଥରେ ଡିଆସିଲି ମାରି ନିଆଁ ଲଗେଇଦେଲେ। ଏ ରୂପସୀ, ତୋ ଚେହେରା ଯେମିତି ଛନଛନିଆ ହେଇଛି ନା ମହାରାଣ, ତୋ ଚେହେରାକୁ ଟିକେ ଛୁଇଁବା ପାଇଁ ମତେ ଭାରି ଇଚ୍ଛା ହଉଛି ଲୋ।
ହଁ, ଚୁପ୍ କର ରାକ୍ଷସ,
ଲୋ,
ତତେ କଣ ବୁଦ୍ଧି ସିଦ୍ଧି ବୋଲି ଟିକେ ଜ୍ଞାନ କଣ ନାହିଁ?
ମତେ ଅଛି ଲୋ ମହାରାଣ, ଆମ ଘରେ ବୁଦ୍ଧି ସୁଦ୍ଧି ସବୁ ଅଛି।
ହଁ, ତମେ ଘର କଣ କୋଉ ଝିଅ ସ୍ତ୍ରୀ କଣ ନାହିଁ କି? ତୁ କଣ ଏମିତି କଥା କହୁଛୁ?
ଆଲୋ, ମୋ ଘରେ ମା ଝିଅ ସମସ୍ତେ ଅଛନ୍ତି, ହେଲେ ତୋ ବି ପ୍ରେମିକା ନାହାନ୍ତି ଲୋ। ତୁ ଯଦି ମୋ ପ୍ରେମିକା ହୁଅନ୍ତୁ ମହାରାଣ, ଏ ଦୁନିଆରେ ମୁଁ ନିଆଁ ଲଗେଇ ଦିଅନ୍ତି ଲୋ।
ସେଇ ତୋ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ ମ।
ହ୍ୟାଲୋ, ଏ ମହାରାଣ, ତୋ ଗାଲଟା ଯେମିତି ଟମାଟୋ ପରି ହେଇଛି ନା, ତୋ ଗାଲକୁ ଛୁଇଁବାକୁ ମତେ ଭାରି ଲୋଭ ହଉଛି। ଆ ଟିକେ ଲୋ, ତୋ ଗାଲକୁ ଟିକେ ମୁଁ ଛୁଇଁବି।
ନା, ସେ ସବୁ କଦାପି ହେବନି, ଜାଣିଛୁ।
ଛୁଇଁବି ଲୋ, ଟିକେ ଛୁଇଁବି, ଟିକେ ଛୁଇଁବି ଲୋ ମହାରାଣ, ମୁଁ ତୋରି ପାଇଁ ପାଗଳ। ଏ ତ ଉଛୁଳା ଯୌବନ ଦେଖି ମୁଁ ଘାଇଲା ହେଇସାରିଛି। ତୋ ରୂପଟା ମତେ ପାଗଳ କରିସାରିଛି। ତତେ ଯଦି ମୁଁ ନ ଛୁଇଁବି ତାହେଲେ ମୋର ପାପ ହବ ଲୋ। ଯେମିତି ଗଙ୍ଗାକୁ ଯାଇ ମୁଁ ଯଦି ଗଙ୍ଗାରେ ବୁଡ଼ ନ ଦିଏ, ତାହେଲେ ଗଙ୍ଗାରୁ କଣ ପାପ ଲାଗିବନି?
ତୋ ପଣି ରାକ୍ଷସକୁ ପୁଣି ଏମିତି ଚାପୁଡ଼ା ହିଁ ଦରକାର, ଜାଣିଛୁ।
ଏ ବାଘାକୁ ତୁ ଘାଇଲା କରିଦେଲୁ। ଏ ବାଘା, ଏ ବାଘା ଆଜି ତୋତେ ଗୋଡ଼େଇ ଗୋଡ଼େଇ ଖାଇବ ଲୋ। କଲି ହରିଣ ଭାବି ତୋ ମାଂସଟାକୁ ଟିକି ଟିକି କରି ଖାଇବ ଏ ବାଘା। ମହାରାଜ, ଆଜି ତୋତେ ନିଶ୍ଚୟ ଖାଇବ ଏ ବାଘା।
ଯଦି ମୋ ପିତା ଜାଣିବ ନା, ତାହେଲେ ତୋ ମୁଣ୍ଡରୁ ଅଲଗା କରିଦେବ।
ଆରେ ତୋ ପିତା ଏ ଯୁଗ ଆସିଲେ ସିନା ମୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିବ। ହେଲେ ଏଇଟା ଫୁଲ ଉଦ୍ୟାନ, ଏ ଫୁଲ ଉଦ୍ୟାନକୁ ଫର ଆସିବା ବି ମନା।
ଜାଣି ମୋ ପିତା କିଏ? ମୋ ପିତା ହଉଛି ଜଣେ ରାଜା।
ତୋ ପିତା ରାଜା?
ହଁ।
ହ୍ୟାଲୋ, ତୋ ପିତା ରାଜା ହେଲେ ମୁଁ ପରା ଏ ମଣିଷ ଜଙ୍ଗଲର ମଣିଷ ବାଘ। ହେଲେ ମଣିଷ ବାଘ ପାଖରେ ମଣିଷ ରହିପାରେନି ଲୋ। ହ୍ୟାଲୋ, ଏ ଭଲରେ ଭଲରେ କହୁଛି, ମୋ କଥାରେ ଏକମତ ହେଇ ତୁ ତ ତୋ ଝରା ଯୌବନକୁ ମତେ ଦାନ କର।
ମତେ ନାଚୁଆ ହେ ବୀର, ଫେରି ଯା ତୁମ ଘର। ମତେ ନାଚୁଆ ହେ ବୀର, ଫେରି ଯା ତୁମ ଘର। ନାରୀକୁ ନ ଭାବ ଦୁର୍ବଳ, ଅଘଟଣ ହେବ ତୁମର। ନାରୀକୁ ନ ଭାବ ଦୁର୍ବଳ, ଅଘଟଣ ହେବ ତୁମର।
ହ୍ୟାଲୋ, ଯା ଅଘଟଣ ଆମର ହେଇଯାଉ, କିନ୍ତୁ ମୁଁ ତୋତେ ନିଶ୍ଚୟ ଛୁଇଁବି ଲୋ, ମୁଁ ତୋତେ ନିଶ୍ଚୟ ଛୁଇଁବି। ଯାହା ଅଘଟଣ ଘଟିବା ଘଟୁ, ଏ ବାଘ ସେ ଅଘଟଣକୁ ସାମ୍ନା କରିବ, କିନ୍ତୁ ତୋତେ ଛାଡ଼ିବନି ଲୋ। ସେ ତୋ ଦେହକୁ ସେ ଖେଣ୍ଡି ବେଣ୍ଡି କରି ଖାଇଯିବ।
ଦେଖ, ମୁଁ ନା ତତେ ହାତ ଯୋଡ଼ିକି ମୁଁ ଭିକ୍ଷା ମାଗୁଛି, ମତେ ଛାଡ଼ିଦେ। ମତେ ନା ସେଠି ମୋ ପିତା ମତେ ଅପେକ୍ଷା କରିଥିବେ।
ସତରେ ଲୋ? ଆଲୋ ଏ ପ୍ରାଚୀ, ଏ ଉଦ୍ୟାନକୁ ତମେ ଭାବିପାର କୁଞ୍ଜ ବନ ବୋଲେ, ଆଉ ତମେ ନିଜକୁ ନିଜେ ଭାବିପାର ରାଜା ସୁନ୍ଦରୀ ବୋଲେ, ଆଉ ତମେ ମତେ ଭାବିପାର ଏ କଳି ଯୁଗର କଳା କାହ୍ନୁ।
ମୁଁ ପୁଣି ତତେ କଲା କାହ୍ନୁ ବୋଲି ଭାବିବି?
ହଁ ଲୋ।
ଆରେ, ତତେ ଟିକେ ଲଜ୍ଜା ଲାଗିବା କଥା।
ଲଜ୍ଜା କଣ ଲାଗିବ ଲୋ?
ପୁଣି ଭଗବାନଙ୍କ ନାଁ କହୁଛୁ, ପୁଣି ମୁଁ କଲା କାହ୍ନୁ।
ଲୋ।
ଆରେ, ତୁ ଗୋଟେ ରାକ୍ଷସ।
କିଏ କହିଲା କି ଲୋ ମୁଁ ରାକ୍ଷସ ବୋଲି? ଆରେ, ମୁଁ ବି ତୋ ଭଳି ମଣିଷ ଲୋ। ମଣିଷ ମଣିଷକୁ ଭଲ ପାଏ, ପଶୁ ପଶୁକୁ ଭଲ ପାଏ। ତୁ ଯେତେବେଳେ ମତେ ମନା କରୁଛୁ, ସେଇଥିପାଇଁ ମୁଁ ପଶୁ, ମଣିଷରୁ ପଶୁ ହେଇଯାଉଛି। ଆସ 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 ମୋର।
ଜମାରି ବି ଯିବି ନାହିଁ, ଚାଲିଯା।
ପ୍ରାଚୀ ସୁନ୍ଦରୀ ଗୋ, ଆସ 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 ମୋର, ଆସ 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 ମୋର ପ୍ରାଚୀ ସୁନ୍ଦରୀ ଗୋ, ଆସ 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 ମୋର। କୁଞ୍ଜ ବନେ ଖେଳି କରି, କୁଞ୍ଜ ବନେ ଖେଳି କରି। ଏ ପ୍ରାଚୀ ସୁନ୍ଦରୀ ମରଣ, ତୋ ଚେହେରା ଯେମିତି ଡଉଳ ଡାଉଳ ହୋଇଛି ନା, ସତରେ ସତରେ ଲୋ, ଯେତେବେଳୁ ଆଇଲିଣି ସେତେବେଳରୁ ମୁଁ ପାଗଳ ହେଇସାରିଲିଣି ଲୋ।
ଆରେ, ତୁ ପାଗଳ ହେଇଯା।
ପାଗଳ ହେଇଯିବି?
ହଁ।
ସତରେ?
ହଁ।
ରସି ବରସଲୋ, ଆସ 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 ମୋର ପ୍ରାଚୀ ସୁନ୍ଦରୀ ଗୋ, ଆସ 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 ମୋର। ଆରେ ପ୍ରାଚୀ ସୁନ୍ଦରୀ, ତୁ ତାହେଲେ ମୋ କଥାରେ ଏକମତ ନୁହଁ ନା? ହ୍ୟାଲୋ, କୁଞ୍ଜ କୁଟୀରକୁ ନେଇ ମୁଁ ତୋତେ ରାଣୀ କରି ରଖିବି ଲୋ। ମହାରାଜ, ମୁଁ ମିଛ କହୁନି ଲୋ, ସତ କହୁଛି।
ଦରକାର ନାହିଁ ସେ ରାଣୀ କରିବା।
ହ୍ୟାଲୋ, ତୁ ତାହେଲେ ମୋ କଥାରେ ଏକମତ ନୁହଁ ନା?
ନା।
ଏକମତ ନୁହଁ ନା?
ନା।
ହ୍ୟାଲୋ, ଅରଣ୍ୟରେ ବାଘ ଦେଖିଥିବୁ ଲୋ ତୁ, ହେଲେ ମଣିଷ ଜଙ୍ଗଲରେ, ଏ ମଣିଷ ଜଙ୍ଗଲରେ ମଣିଷ ଖାଉଥିବା ମଣିଷ ବାଘ ଦେଖିନୁ କେବେ। ଆଜି ଏ ଫୁଲ ଉଦ୍ୟାନରେ ମଣିଷ ବାଘ ଦେଖିବୁ ଲୋ, ମଣିଷ ବାଘ।